ପୁଣି ଥରେ ଦୁର୍ଘଟଣାଗ୍ରସ୍ତ ହୋଇଛି ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ବସ୍। 16 ନମ୍ବର ରାଜ୍ୟ ରାଜପଥର ଖୋର୍ଦ୍ଧା ଅଞ୍ଚଳର କୁହୁଡ଼ି ନିକଟସ୍ଥରେ ଟ୍ରକ୍ ପଛରେ ପିଟିଲା ବସ୍। ବସ୍ଟି ହାଇଦ୍ରାବାଦରୁ ପ୍ରବାସୀ ଶ୍ରମିକଙ୍କୁ ଧରି ବାଙ୍କି ଆସୁଥିବା ବେଳେ ହେଲା ଦୁର୍ଘଟଣା। ଘଟଣାସ୍ଥଳରେ ବସ୍ ଚାଳକ କେ ଶ୍ରୀକାନ୍ତ ମୃତ ହୋଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ମିଳୁଛି। ସେଠାରେ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।